ଦର୍ଶକ ବନ୍ଧୁ, ଦୁନିଆର ନକ୍ସାରୁ ଆପଣ ଯଦି ଭାରତ ମହାସାଗରରୁ ଛୋଟଭଳି ଦ୍ୱୀପ ମାଳଦ୍ୱୀପକୁ ଖୋଜିବାକୁ ଗଲେ, ଇଏ ଛୋଟ ଦେଶ ମାନଚିତ୍ରରେ ଖୋଜିଲା ବେଳକୁ କଷ୍ଟ ହେବ। ଯଦି ଆପଣ ଭାରତ ନକ୍ସାକୁ ଜୁମ୍ କରି ଦେଖିବେ, ଏଇ ଛୋଟ ଦେଶ ମାଳଦ୍ୱୀପକୁ ଦେଖିପାରିବେ। ଭାରତର ଲାକ୍ଷାଦ୍ୱୀପ ଠାରୁ 700 କିଲୋମିଟର ଦୂରରେ ମାଳଦ୍ୱୀପ ଅବସ୍ଥିତ। ଏହି ଦେଶ ରଣନୀତି ବ୍ୟାପାର ଦୃଷ୍ଟିକୋଣରୁ ଆମ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏହି ଛୋଟ ଦେଶ ମାଳଦ୍ୱୀପ ଭାରତକୁ ବର୍ତ୍ତମାନ ଝଟକା ଦେଇଛି। ମାଳଦ୍ୱୀପର ନୂଆ ରାଷ୍ଟ୍ରପତି ମହମ୍ମଦ ମୋଇଜୁ ଭାରତ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଜିତିକି ଆସିଥିବା ମହମ୍ମଦ ମୋଇଜୁ ନିଜ ଭାଷଣରେ ଭାରତ ବିରୋଧୀ ଚେତାବନୀ ଦେଇଛି। ଆପଣଙ୍କୁ କହି ରଖୁଛୁ କି ମହମ୍ମଦ ମୋଇଜୁ ଚୀନର ବହୁତ କ୍ଲୋଜ୍ ଅଟନ୍ତି। ମାଳଦ୍ୱୀପର ନୂଆ ରାଷ୍ଟ୍ରପତି ପୁରା କ୍ଲିଅର କରି କହିଛନ୍ତି, ମାଳଦ୍ୱୀପରେ ଭାରତର ସୈନ୍ୟକୁ ବହୁତ ଶୀଘ୍ର ଆମେ ହଟେଇ ଦେବୁ। ଆପଣ ବୋଧେ ଜାଣିନଥିବେ, 1988ରେ ଆତଙ୍କବାଦୀୟ ଏକ ସଂଗଠନ ମାଳଦ୍ୱୀପ ଉପରେ କବ୍ଜା କରିଦେଇଥିଲା। ସେହି ସମୟରେ ମାଳଦ୍ୱୀପକୁ ରକ୍ଷା କରିବା ପାଇଁ କେବଳ 9 ଘଣ୍ଟାରେ ଆମ ସୈନ୍ୟ ମାଳଦ୍ୱୀପରେ ପହଞ୍ଚି ଯାଇଥିଲେ। ସେଇଦିନଠାରୁ ମାଳଦ୍ୱୀପରେ ଭାରତୀୟ ସେନା ସେଠି ରହି ମାଳଦ୍ୱୀପକୁ ସୁରକ୍ଷା ଦେଉଛି। ଭାରତୀୟ ସେନା ମାଳଦ୍ୱୀପର ସେନାକୁ ଟ୍ରେନିଂ ମଧ୍ୟ ଦେଉଛନ୍ତି। ଭାରତୀୟ କୋଷ୍ଟଗାର୍ଡ଼ ମାଳଦ୍ୱୀପର ତଟକୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। କିନ୍ତୁ ଚୀନର ସମର୍ଥିତ ମାଳଦ୍ୱୀପର ନୂଆ ସରକାର ଭାରତୀୟ ସୈନ୍ୟକୁ ହଟାଇବା ପାଇଁ ପୁରା ଜିଦ୍ରେ ଅଟଳ ରହିଛି। ମାଳଦ୍ୱୀପରେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ଚଲାଯାଉଛି ବର୍ତ୍ତମାନ। ଯେଉଁ ଦେଶକୁ ଭାରତ ରକ୍ଷା କରିଥିଲା, ସେହି ଦେଶ ଆଜି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ସେହି ମାଳଦ୍ୱୀପ ଏବେ ଚୀନ, ପାକିସ୍ତାନ ଇଶାରାରେ ନାଚୁଛି। ଚୀନ ମାଳଦ୍ୱୀପର ନୂଆ ରାଷ୍ଟ୍ରପତିଙ୍କ ମୁଣ୍ଡରେ ବନ୍ଧୁକ ରଖି ଭାରତ ବିରୋଧ ଯୁଦ୍ଧରେ ଅଗ୍ନି ଲଗେଇଛି। କିନ୍ତୁ ବହୁତ ଏକ୍ସପର୍ଟ କହୁଛନ୍ତି, ମାଳଦ୍ୱୀପର ନୂଆ ସରକାର ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବେ ନାହିଁ। କିନ୍ତୁ ତା ପୂର୍ବରୁ ମାଳଦ୍ୱୀପରେ କ'ଣ ଘଟିବ, ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ସେଥିପାଇଁ ଭିଡ଼ିଓଟି ଆପଣ ନିହାତି ଦେଖିବା ଦରକାର ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମାଳଦ୍ୱୀପ ଭାରତ ମହାସାଗରରେ ଏମିତି ସ୍ଥାନରେ ରହିଛି, ରଣନୀତି ଦୃଷ୍ଟିରୁ ବହୁତ ମହତ୍ତ୍ୱ ରହିଛି ଏବଂ ମାଳଦ୍ୱୀପ ସ୍ଥାନରେ ଦୁନିଆର ବ୍ୟାପାର ସେହି ସ୍ଥାନ ବାଟ ଦେଇ ଯାଉଛି। ମାଳଦ୍ୱୀପ ରଣନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଜାଗା ସତ, କିନ୍ତୁ ଭାରତ ପାଇଁ କୂଟନୈତିକ ରଣନୀତି ପାଇଁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମାଳଦ୍ୱୀପକୁ ନେଇ ଚୀନ ନଜର ରଖିଛି, କାରଣ ଭାରତ ମହାସାଗରରେ ଚୀନ ରାଜ କରିବାକୁ ସବୁବେଳେ ଚାହିଁଛି ଆଉ ଏବେ ମଧ୍ୟ ଚାହୁଁଛି। ଯଦି ଆମେ ମାଳଦ୍ୱୀପ କଥା କହିବା, ବିପକ୍ଷ କ୍ୟାଣ୍ଡିଡେଟ୍ 53% ଭୋଟରେ ବିଜୟ ହୋଇଥିଲା। PPM ମାନେ ପ୍ରୋଗ୍ରେସିଭ୍ ପାର୍ଟି ଅଫ୍ ମାଳଦ୍ୱୀପ, ଭାରତ ସମର୍ଥିତ ତଥା ବର୍ତ୍ତମାନ ଥିବା ରାଷ୍ଟ୍ରପତି ମହମ୍ମଦ ସୋଲିଙ୍କୁ ମହମ୍ମଦ ମୁଇଜ ପରାସ୍ତ କରିଛନ୍ତି। ମୋଇଜୁକୁ ପୂର୍ବରୁ ମେୟର ଥିଲେ, ସେ ଚୀନର ସବୁବେଳେ ବକାଲତ କରୁଥିଲେ। ମହମ୍ମଦ ମୋଇଜିଙ୍କ ପୂର୍ବରୁ 2018ରେ ସୋଲେ ରାଷ୍ଟ୍ରପତି ହୋଇଥିଲେ। ମୋଇଜିଙ୍କୁ ସୋଲେଙ୍କ ଉପରକୁ ଆରୋପ କରିଥିଲେ କି ସୋଲେ ଭାରତକୁ ମନମାନି କରିବା ପାଇଁ ଭାରତ ସହିତ ରହିଛନ୍ତି, ଯାହା ଆମ ମାଳଦ୍ୱୀପ ଆଗକୁ କେବେ ଯାଇପାରୁନାହିଁ। ଯଦି ଏହି ବିଦେଶ ଶକ୍ତି ଏବଂ ମାଳଦ୍ୱୀପର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ବିତାଡ଼ିତ କରିବାକୁ ହେବ। ଯଦି ଏହା କରିବାକୁ ହେବ, ତାହେଲେ ମୋତେ ଭୋଟ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ମୋଇଜିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ମୋଦିଜୀ ଜାଣିଛନ୍ତି ମହମ୍ମଦ ମୋଇଜି ଭବିଷ୍ୟତରେ ଭାରତ ପାଇଁ କେତେ କ୍ଷତିକାରକ ସାବ୍ୟସ୍ତ ହେବେ। ଯଦି ଆମେ ଟପିକ୍ ଉପରକୁ ଆସିବା, ଭାରତ ମହାସାଗରରେ ବହୁତ ଦ୍ୱୀପ ଅଛି, ସେଥିମଧ୍ୟରୁ ମାଳଦ୍ୱୀପ ହେଉଛି ଅନ୍ୟତମ। ଚାଇନା ସେହି ଦ୍ୱୀପମାନଙ୍କୁ ନେଇ ଫ୍ୟୁଚର ପ୍ଲାନ୍ ମଧ୍ୟ କରୁଛି। ଚାଇନା ସେଇ ଛୋଟ ଛୋଟ ଦ୍ୱୀପମାନଙ୍କୁ କହୁଛି, ଦେଖ, ବିଶ୍ୱରେ ତୁମେ ଭବିଷ୍ୟତରେ ଆଗରେ ରହିପାରିବ ନାହିଁ, ତୁମେ ନ୍ୟୁଟ୍ରାଲ ରୁହ, ନହେଲେ ଆମ ସହିତ ମିଶ, ଆମେ ତୁମକୁ ବହୁତ ଟଙ୍କା ଦେବୁ, ଅସ୍ତ୍ରଶସ୍ତ୍ର, ମିଲିଟାରୀ ବେସ୍ ଦେବୁ। କାହିଁକି ନା ଏଇ ଛୋଟ ଦେଶର ଜନସଂଖ୍ୟା 2ରୁ 5 ଲକ୍ଷ ଭିତରେ। ତେଣୁ ଚୀନ ବହୁତ ଚାଲାକରେ ଏମାନଙ୍କୁ ପାଲଉଛି। ସେପଟେ ଚୀନକୁ କାଉଣ୍ଟର କରିବା ପାଇଁ ଆମେରିକା ଭାରତ ମହାସାଗରରେ ଛୋଟ ଛୋଟ ଦ୍ୱୀପମାନଙ୍କୁ ନେଇ ଫଣ୍ଡିଂ ଦେବା ଆରମ୍ଭ କରିସାରିଲାଣି। ୟୁଏସ୍ ମଧ୍ୟ କହୁଛି, ତୁମେ ଚାଇନା ଠାରୁ ଟଙ୍କା ନେବା ବନ୍ଦ କର, ଯଦି ନେବ ତାହେଲେ ଆମେ ତୁମ ଦେଶକୁ ଛାରଖାର କରିଦେବୁ। ଭାରତ ପାଇଁ ମାଳଦ୍ୱୀପ ଇମ୍ପୋର୍ଟାଣ୍ଟ ଯେତିକି, ୟୁଏସ୍ ପାଇଁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ମାଳଦ୍ୱୀପ। କାହିଁକି ନା ଡିଏଫଓ ଗ୍ରାଜିଆରେ ଆମେରିକା ପଣ୍ଡୁଲିପି ଅସ୍ତ୍ରଶସ୍ତ୍ର ଗଚ୍ଛିତ କରି ରଖିଛି। ଯଦି ଚୀନ କିଛି ବି ଏପଟ ସେପଟ କରେ, ଆମେରିକା ସିଧା ମିସାଇଲ୍ ଛାଡ଼ିଦେବ, କାହିଁକିନା ଡିଏଫଓ ଗ୍ରାଜିଆ ପାଖରେ ମାଳଦ୍ୱୀପ ଅବସ୍ଥିତ। ଛୁଟି ସମୟରେ ମାଳଦ୍ୱୀପ ଭ୍ରମଣରେ ବହୁତ ଲୋକ ଯାଆନ୍ତି, କିନ୍ତୁ ମାଳଦ୍ୱୀପରେ ଅତି ନିକଟ ଡିଏଫଓ ଗ୍ରାଜିଆ ଅଛି। ସେଠି ଲୋକମାନେ ଭୁଲରେ ପଳେଇ ଆସନ୍ତି, କିନ୍ତୁ ଦୂରରୁ ମାଇକ୍ରେ ଆନାଉନ୍ସ ୟୁଏସ୍ ମିଲିଟାରୀ କରନ୍ତି, ଯଦି ଟିକେ ତୁମେ ଆଗକୁ ଆସିବ, ଆମେ ଫାୟାରିଂ କରିଦେବୁ। କିନ୍ତୁ ଦର୍ଶକ ବନ୍ଧୁ, 2018ରୁ 2023 ମଧ୍ୟରେ ମାଳଦ୍ୱୀପ ନ୍ୟୁଟ୍ରାଲ କଣ୍ଟ୍ରି ଥିଲା, ଭାରତ ବିରୋଧୀ ଟୋଟାଲି ନଥିଲା। ପୂର୍ବ ରାଷ୍ଟ୍ରପତି ସୋଲିହ ସିମ୍ପଲ୍ ପଲିସି ଥିଲା ଯେ ଭାରତ ଫାଷ୍ଟ, ବାକି ସବୁ ପଛେ। କିନ୍ତୁ ଏବେ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ହେବା ପରେ ଭାରତ ପାଇଁ ମୁଣ୍ଡବିନ୍ଧା କାରଣ ପାଲଟିଛି। ଦେଖିବାକୁ ରହିଲା ଭାରତର ଆଗାମୀ ରଣନୀତି କ'ଣ ରହିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।